ଡିଏସ୍ପି ମହମ୍ମଦ ସିରାଜଙ୍କ ସଫଳତା ପଛରେ ବାପାଙ୍କ ବଡ଼ ହାତ। ଅବୁଙ୍କ କବରସ୍ତାନ ହିଁ ଦେଶ ପାଇଁ କିଛି କରିବାକୁ ସଂକଳ୍ପ ଭରିଛି। ଏହି ସଂକଳ୍ପ ହିଁ ସିରାଜଙ୍କୁ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଯୋଗାଇଛି। ଏବେ କ୍ରିକେଟର କୋଣ ଅନୁକୋଣରେ ମହମ୍ମଦ ସିରାଜଙ୍କ ଚର୍ଚ୍ଚା। ଭାରତୀୟ କ୍ରିକେଟ ଦଳର ନୂଆ ଷ୍ଟାର ଡିଏସ୍ପି ସିରାଜ ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ଏକଦା ଅସମ୍ଭବ ମନେ ହେଉଥିବା ବିଜୟକୁ ସମ୍ଭବରେ ପରିଣତ କରି ଘରୋଇ ଦଳ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ତେବେ ସିରାଜଙ୍କ ଏହି ସଫଳତା ପାଇଁ ସଂକଳ୍ପ ପଛରେ ପ୍ରେରଣା ପାଲଟିଛନ୍ତି ତାଙ୍କ ପରଲୋକଗତ ବାପା ବା ଅବ୍ବୁ। ପ୍ରତିଟି କ୍ରିକେଟ ଟୁର୍ ପୂର୍ବରୁ ଓ ପରେ ବାପାଙ୍କ କବରସ୍ଥାନ ପାଖକୁ ଯିବା ସିରାଜଙ୍କ ଏକ ସ୍ୱତନ୍ତ୍ର ଓ ନିୟମିତ ଅଭ୍ୟାସ। କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବା ପୂର୍ବରୁ ସେ ବାପାଙ୍କ କବର ପାଖକୁ ଯାଆନ୍ତି ଓ ସେଠାରେ ପ୍ରାର୍ଥନା କରି ଆଶୀର୍ବାଦ ଆଣନ୍ତି। ଏହାପରେ ଟୁର୍ଣ୍ଣାମେଣ୍ଟରୁ ଫେରିବା ପରେ ସେ ଘରକୁ ଆସିବା ବଦଳରେ ଏୟାରପୋର୍ଟରୁ ସିଧା ବାପାଙ୍କ କବର ପାଖକୁ ଯାଆନ୍ତି ଓ ସେଠାରୁ ଘରକୁ ଆସନ୍ତି। 2021ରେ ସିରାଜ ତାଙ୍କ ବାପା ମହମ୍ମଦ ଗୋସେଇଙ୍କୁ ହରାଇଥିଲେ। ବାପାଙ୍କ ଦେହାନ୍ତ ବେଳେ ସିରାଜ ଅଷ୍ଟ୍ରେଲିଆ ଟୁର୍ରେ ଯାଇଥିଲେ। ସେବେଠାରୁ କବରସ୍ଥାନକୁ ଯିବା ଓ ଆସିବା ସିରାଜଙ୍କ ଜୀବନରେ ଗୋଟିଏ ନିୟମରେ ପରିଣତ ହୋଇଯାଇଛି। ସିରାଜଙ୍କ ବାପା ଜଣେ ଅଟୋ ଚାଳକ ଥିଲେ, କିନ୍ତୁ ସିରାଜଙ୍କ କ୍ରିକେଟ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ମୁଖ୍ୟ ଭୂମିକା ନେଇଥିଲେ। ସିରାଜ ସବୁବେଳେ ତାଙ୍କ ବାପାଙ୍କ ସହ ଯୋଡ଼ି ହୋଇ ରହିବାକୁ ଚାହୁଁଥିବାରୁ ଗସ୍ତ ଆରମ୍ଭରୁ ଓ ପରେ କବରସ୍ଥାନ ଯାଆନ୍ତି। ଜୁନ୍ ମାସରେ ଇଂଲଣ୍ଡ ଟୁର୍ରେ ଯିବା ପୂର୍ବରୁ ସେ ତାଙ୍କ ମାଆଙ୍କୁ କୁଣ୍ଢାଇ କହିଥିଲେ, "ଅମ୍ମି, ମୋ ପାଇଁ ପ୍ରାର୍ଥନା କରିବୁ। ମୁଁ ଭଲ କରିବାକୁ ଓ ଭାରତକୁ ଜିତାଇବାକୁ ଚାହେଁ।" ନିଜର ପରମ୍ପରା ଅନୁସାରେ ଏହାପରେ ସେ ବାପାଙ୍କ କବର ପାଖକୁ ଯାଇ ପ୍ରାର୍ଥନା କରିଥିଲେ ଓ ସେଠାରୁ ସିଧା ଏୟାରପୋର୍ଟ ଯାଇଥିଲେ। ସିରାଜଙ୍କ ମା ସବାନା ବେଗମ କହିଛନ୍ତି, ସିରାଜ ତା ଅବୁଙ୍କୁ ବହୁତ ଭଲ ପାଏ। ତା ବାପା ମଧ୍ୟ ତାକୁ ସେତିକି ଭଲ ପାଉଥିଲେ। ତାଙ୍କ ପାଇଁ ଏ ପିଲା କିଛି ବି କରିପାରିବ। ସିରାଜ ଖେଳୁଥିବା କୌଣସି ମ୍ୟାଚ୍ କେବେ ହେଲେ ସବାନା ମିସ୍ କରନ୍ତି ନାହିଁ। ଇଂଲଣ୍ଡରେ ଶେଷ ହୋଇଥିବା ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ପ୍ରତିଟି ମ୍ୟାଚ୍ ସେ ଦେଖିଥିଲେ। ସେ ତାଳି ମାରିବା ସହ ଦୈନିକ 5 ଥର ପ୍ରାର୍ଥନା କରିଥିଲେ। ଇସଲାମରେ ଏହି ଦୈନନ୍ଦିନ ପ୍ରାର୍ଥନା ଭୋର ବା ଫଜର, ମଧ୍ୟାହ୍ନ ଦୁହର, ଅପରାହ୍ନ ଆସର, ସୂର୍ଯ୍ୟାସ୍ତ ମଗରିବ ଓ ରାତି ଇଶାରେ କରାଯାଏ। ଇଂଲଣ୍ଡ ଟୁର୍ ବେଳେ ସବାନା କୌଣସି ପ୍ରାର୍ଥନା ଛାଡ଼ି ନଥିଲେ। ସମ୍ଭବତଃ ଏହି ପ୍ରାର୍ଥନା ପୂରା ଟୁର୍ରେ ସିରାଜଙ୍କ ସହ ରହିଥିଲା ଓ ଓଭାଲରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟରେ ଭାରତର ନାଟକୀୟ ବିଜୟରେ ସିରାଜ ପ୍ରମୁଖ ଭୂମିକା ନେବାରୁ ଭାରତ ଆଣ୍ଡରସନ ତେନ୍ଦୁଲକର ଟ୍ରଫିକୁ 2-2ରେ ଶେଷ କରି ସମ୍ମାନ ରଖିଛି। ପ୍ରଥମ ଇନିଂସରେ 4 ଓ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇଥିବା ସିରାଜ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ସିରାଜ ଏକମାତ୍ର ଦ୍ରୁତ ବୋଲର ଯିଏ ଇଂଲଣ୍ଡ ବିପକ୍ଷ ସମସ୍ତ ପାଞ୍ଚଟି ଟେଷ୍ଟ ଖେଳି ନିଜ ଦମ୍ ଦେଖାଇଛନ୍ତି। ସିରାଜଙ୍କ ଭାଇ ମହମ୍ମଦ ଇସ୍ମାଇଲ କହିଛନ୍ତି, ଅମ୍ମି ସବୁବେଳେ ଭାଇ ପାଇଁ ପ୍ରାର୍ଥନା କରେ। ମାଆଙ୍କ ପ୍ରାର୍ଥନାରେ ବହୁତ ଶକ୍ତି ଥାଏ। ମୁଁ ଏଥିରେ ବିଶ୍ୱାସ କରେ, କାରଣ ଆମ ବାପା ମାଆଙ୍କ ଆଶୀର୍ବାଦ ପାଇଁ ଭାଇ ଭଲ ଖେଳୁଛି ଓ ଭାରତ ପାଇଁ ଭଲ କରୁଛି। ସେ ସବୁଦିନ ଭିଡ଼ିଓ କଲ୍ କରି ଅମ୍ମିର ଆଶୀର୍ବାଦ ନିଏ। ଅବୁ ସବୁବେଳେ କହୁଥିଲେ, ପୁଅ, ତତେ ଗୋଟିଏ ଦିନ ନାଁ ଅର୍ଜନ କରିବାର ଅଛି। ଭାରତ ପାଇଁ ତତେ ଖେଳିବାର ଅଛି। ସେ ଯେତେବେଳେ ଚାଲିଗଲେ, ଭାଇ ସେତେବେଳେ ଅଷ୍ଟ୍ରେଲିଆ ଟୁର୍ରେ ଥିଲେ। ଖବର ଶୁଣି ସେ ପୂରା ଭାଙ୍ଗି ପଡ଼ିଥିଲା। କିନ୍ତୁ ଅମ୍ମି ତାକୁ କହିଥିଲା ଯେ ଯାହା ହେବା କଥା ହୋଇଗଲାଣି, ଏବେ ଖେଳ ଉପରେ ଧ୍ୟାନ ଦେ। ସିରାଜ ଅଷ୍ଟ୍ରେଲିଆ ଟୁର୍ରେ ଥିବା ବେଳେ ବିରାଟ କୋହଲି ଓ ରବି ଶାସ୍ତ୍ରୀ ଏହି ଦୁଃଖଦ ଖବର ଦେଇଥିଲେ। ଭାଙ୍ଗି ପଡ଼ିଥିବା ସିରାଜଙ୍କୁ ଦଳର ପ୍ରତି ସଦସ୍ୟ ମାନସିକ ସମର୍ଥନ ଦେଇଥିଲେ। ଶେଷରେ ସେ ତିନିଟି ଟେଷ୍ଟରେ 13ଟି ୱିକେଟ୍ ଦଖଲ କରି ନିଜ ଜଲୱା ଦେଖାଇଥିଲେ। ଏହା ମଧ୍ୟରେ ଗୋଟିଏ 5 ୱିକେଟ୍ ସଫଳତା ଥିଲା। ଏହାକୁ ସେ ନିଜ ପ୍ରିୟ ବାପାଙ୍କୁ ଉତ୍ସର୍ଗ କରିଥିଲେ। ଇଂଲଣ୍ଡ ଟୁର୍ ପୂର୍ବରୁ ଜସପ୍ରୀତ ବୁମରାଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଫୋକସରେ ରହିଥିଲା ଓ ସେ ତିନିଟି ମ୍ୟାଚ୍ ଖେଳିବେ ବୋଲି ସ୍ଥିର ହୋଇଥିଲା। ଯୋଜନା ଅନୁସାରେ ବୁମରା ଇଂଲଣ୍ଡରେ ତିନିଟି ମ୍ୟାଚ୍ ଖେଳିଥିଲେ। ତେବେ ସିରାଜ ନିଜର ଫିଟନେସର ପ୍ରମାଣ ଦେଇ ସମସ୍ତ ପାଞ୍ଚ ମ୍ୟାଚ୍ ଖେଳିବା ସହ ବ୍ୟାଟରଙ୍କୁ ଘାଇଲା କରି ଚାଲିଥିଲେ। ପୂରା ସିରିଜରେ ସିରାଜ 1113 ବଲ୍ ଅର୍ଥାତ୍ 185.3 ଓଭର ବୋଲିଂ କରିଛନ୍ତି। ଏହା ଅନ୍ୟ ବୋଲରଙ୍କ ତୁଳନାରେ ସବୁଠାରୁ ଅଧିକ। ସିରାଜ ମଧ୍ୟ ସର୍ବାଧିକ 23 ୱିକେଟ୍ ଦଖଲ କରିଛନ୍ତି। Bureau report, Dateline Odisha.